ସମାଜର ଆଇନା, ଆଜିର ଖବର। ନମସ୍କାର, ଆଜିର ଖବରର ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିସ୍ମୟୀ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ନିଆଁ ଲାଗି ଭୁଶୁଡ଼ିଗଲା କୋଠା, ଫସି ଯାଇଛନ୍ତି ଅନେକ ଲୋକ। ସୂଚନାଯୋଗ୍ୟ, ଆଜି ଭୋର ସମୟରେ ଏକ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ବିସ୍ଫୋରଣ ଘଟିଥିଲା। ଫଳରେ କୋଠାଟି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି କେନ୍ଦୁଝର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ମମତା ସରକାରଙ୍କ କନ୍ୟାଶ୍ରୀ ଯୋଜନାର ପ୍ରଜ୍ଞାପନ ମେଳାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁମତି ଦେଇନାହିଁ। ଝିଅଙ୍କ ସୁରକ୍ଷା ପାଇଁ ମମତାଙ୍କ ଏହି ଯୋଜନାକୁ କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରଶଂସା କରାଯାଇଛି। ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ପଡ଼ୋଶୀ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଫୋନ୍ କରି ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ହେଲେ ଆତଙ୍କୀ ସ୍ଥାନ ପାକିସ୍ତାନକୁ ମୋଦି ଅଣଦେଖା କରି କୌଣସି ପ୍ରକାରର ଶୁଭେଚ୍ଛା ଜଣାଇନାହାନ୍ତି। ବର୍ଷ 2020ର ପ୍ରଥମ ଦିନରେ 3,86,000 ଛୁଆ ଜନ୍ମ ନେଇଛନ୍ତି ବୋଲି ୟୁନିସେଫ୍ ପକ୍ଷରୁ ସୂଚନା ମିଳିଛି। ଜନ୍ମ ନେଇଥିବା ଛୁଆଙ୍କ ମଧ୍ୟରୁ ଭାରତରୁ ସର୍ବାଧିକ ଜନ୍ମ ନେଇଛନ୍ତି। 2020 ଭାରତୀୟ କ୍ରିକେଟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଜାନୁଆରୀ ପ୍ରଥମ ସପ୍ତାହରେ ଶ୍ରୀଲଙ୍କା ଏବଂ ଦ୍ୱିତୀୟ ସପ୍ତାହରେ ଅଷ୍ଟ୍ରେଲିଆ ଭାରତ ଗସ୍ତରେ ଆସି ସୀମିତ ଓଭର ସିରିଜ୍ ଖେଳିବେ। ଏହାପରେ ଭାରତ ନ୍ୟୁଜିଲାଣ୍ଡ ଗସ୍ତ କରିବ। ଦୀର୍ଘ 25 ବର୍ଷ ପରେ ଚଳିତ ବର୍ଷ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ପ୍ରମୁଖ ଗଣନାକାର, ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାଚସ୍ପତି ବୈକୁଣ୍ଠନାଥ ନାୟକ କହିଛନ୍ତି ଯେ ଆସନ୍ତା ନଭେମ୍ବର 27 ଶୁକ୍ରବାରରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବ। ଏଣିକି କମିଶନରେଟ୍ ପୋଲିସ ମୁଖ୍ୟାଳୟ ହେବ ପୋଲିସ ସେବା ଭବନ। କମିଶନରେଟ୍ ପୋଲିସର 12ତମ ପ୍ରତିଷ୍ଠା ଦିବସରେ ଘୋଷଣା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବିଶ୍ୱର ସର୍ବବୃହତ୍ ପୁରସ୍କାର ଓସ୍କାର 2019ରେ ସାମିଲ ହୋଇଥିବା ଚଳଚ୍ଚିତ୍ରର ତାଲିକା ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଓସ୍କାର ଦୌଡ଼ରେ ସାମିଲ ହୋଇଛି ଓଡ଼ିଆ ପୁଅ ଜିତେନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ ସିନେମା ଦ ଲାଷ୍ଟ କଲର। ସାମ୍ନାକୁ ଆସିଛି ଟ୍ରାଫିକ୍ର ନୂଆ ନିୟମ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ସୂଚନାଯୋଗ୍ୟ, ମଦ ପିଇ ଗାଡ଼ି ଚଲାଇଲେ ଓ ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ସମ୍ପୃକ୍ତ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟଙ୍କ ରୋଡ୍ ସେଫ୍ଟି କମିଟି। ତେବେ ଆଜିର ଖବରର ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।